ଅତାବିରା ବିଧାନସଭା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ଆସି ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ବରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ସହିତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ ବରଗଡ଼ ସ୍ଥିତ ନିଜ ବାସଭବନରୁ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଭରିଥିଲେ।
ଟକ୍କର ତ କିଛି ନାହିଁ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ। ମୁଁ ଲୋକଙ୍କ ସମସ୍ୟା ସହିତ, ଲୋକଙ୍କର ଅସୁବିଧା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମୁଁ ଜଡ଼ିତ ଅଛି ଏବଂ ଲୋକ ଜାଣିସାରିଛନ୍ତି କିଏ କାମ କରୁଛି ଏବଂ କିଏ କଥା କହୁଛି। ତେଣୁ ବିକାଶ ହିଁ ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ ଏବଂ ବିଜୁ ଜନତା ଦଳ ବିକାଶରେ ହିଁ ବିଶ୍ୱାସ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେହି କଥାକୁ ଆମେ ପାଥେୟ କରି ଲୋକଙ୍କ ସହିତ ରହିଛୁ ଏବଂ ସବୁବେଳେ ତାଙ୍କର ସମସ୍ୟା ସହିତ ଜଡ଼ିତ ହେଇ ଅଞ୍ଚଳର ବିକାଶ କଥା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପାନୀୟ ଜଳ ହେଉ, ଜଳସେଚନ ହେଉ, ଇଲେକ୍ଟ୍ରି ହେଉ, ପ୍ରତ୍ୟେକ କଥାରେ ଆଜି ଆମେ ଲୋକଙ୍କ ସହିତ ରହି ତାଙ୍କ ବ୍ୟକ୍ତିଗତ ସମସ୍ୟା ମଧ୍ୟ ଆମେ ସୁଧାର କରିଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହାଯାଉ ଏବଂ ବ୍ୟକ୍ତିଗତ ସମସ୍ୟା ଯାହା ଲୋକଙ୍କର ରହିଛି, ସେ ସମସ୍ୟା ସହିତ ମୁଁ ଜଡ଼ିତ ହେଇକିରି ଅଛି। ତେଣୁ ଲୋକଙ୍କ ହୃଦୟ ଭିତରେ ମୁଁ ଅଛି, ବିଜୁ ଜନତା ଦଳ ଲୋକଙ୍କ ହୃଦୟ ଭିତରେ ଅଛି। ତେଣୁ କୌଣସି ପ୍ରକାର ଟକ୍କରର କଥା ନୁହଁ, ପ୍ରତିଦ୍ୱନ୍ଦ୍ୱୀ ମୋର କେହି ନାହାନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ମୋର ଲୋକଙ୍କର, ମୋ ଅତାବିରା ନିର୍ବାଚନ ମଣ୍ଡଳୀ, ମୋର ପରିବାରର ଭରସା ପାଇବି। ମୋତେ ନିଶ୍ଚିତ ଭାବରେ ସେମାନେ ପୁଣି ଥରେ ଆଶୀର୍ବାଦ କରିବେ, ତାଙ୍କର ସେବା।